ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦରଗଡ଼ ନାରୀ କଲ୍ୟାଣ କେନ୍ଦ୍ର ପରିସରରେ ଅନୁଷ୍ଠିତ 27ତମ ପୁଣ୍ୟତିଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ସହ ବିଜେପି ଶକ୍ତି ପ୍ରଦର୍ଶନ କରିଛି। ସୁନ୍ଦରଗଡ଼ ସହରର ରାମଜୀ ମନ୍ଦିର ନିକଟରୁ ବିଧାନସଭା ପ୍ରାର୍ଥୀ ଯୋଗେଶ ସି ଓ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ ସହ ବିଜେଡି କର୍ମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଧ୍ୱନି ସହ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିଜେଡି ଜିନ୍ଦାବାଦରେ ପ୍ରକମ୍ପିତ ହୋଇଥିଲା ସୁନ୍ଦରଗଡ଼ ସହରର ରାଜରାସ୍ତା। ଏହି ଶୋଭାଯାତ୍ରାଟି ପଞ୍ଚମୁଖୀ ହନୁମାନ ଛକ, ରାଉରକେଲା ଛକ, ଡିଆରଡିଏ ଛକ ଦେଇ ଶୋଭାଯାତ୍ରା ନାରୀ କଲ୍ୟାଣ କେନ୍ଦ୍ର ପରିସରରେ ଆୟୋଜିତ ସମାବେଶରେ ପହଞ୍ଚିଥିଲା। ସେଠାରେ ରଞ୍ଜନା ପଣ୍ଡାଙ୍କ ସଂଯୋଜନାରେ ବରିଷ୍ଠ ନେତାମାନେ ବିଜୁ ବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସରେ ବିଜୁ ଜନତା ଦଳ ପକ୍ଷରୁ ଶପଥ ପାଠ କରାଯାଇଛି। ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ଦଳୀୟ ଏକତା, ଶୃଙ୍ଖଳା, ଅନୁଶାସନ ପାଳନ ସହିତ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବେ ବିଜେଡି ନେତା ଓ କର୍ମୀ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା ସାଙ୍ଗକୁ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ନିର୍ଭୀକତାର ସହିତ ସଂଗ୍ରାମ ଜାରି ରହିବ। ଓଡ଼ିଶାବାସୀଙ୍କ କଲ୍ୟାଣ ଓ ସଶକ୍ତିକରଣ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର କାର୍ଯ୍ୟ କରାଯିବ। ଏହି କାର୍ଯ୍ୟକ୍ରମରେ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ବିଧାନସଭା ପ୍ରାର୍ଥୀ ଯୋଗେଶ ସି, ଜିଲ୍ଲା ପରିଷଦ ସଭାପତି କୁନ୍ତି ପ୍ରଧାନ, ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକ, ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆ, ଉପନଗରପାଳ ଲଲାଟେନ୍ଦୁ ପରିଡ଼ା, ଟିଡିସିସି ସଭାପତି ଚମେଲି ଓରାମ, ବରିଷ୍ଠ ନେତା ସୁକାନ୍ତ ପତି, ବୀରେନ୍ଦ୍ର ପଟେଲ, ନରଦୀପ ସି ପ୍ରମୁଖ ନୂଆ ଓଡ଼ିଶା ଗଠନରେ ବିଜୁ ପଟ୍ଟନାୟକଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ଆଗାମୀ ନିର୍ବାଚନରେ ଯୋଗେଶ ଓ ଦିଲ୍ଲୀପଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ସୁନୀଲ ପାଟଯୋଶୀ, ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ, ସହବାଜ ହୁସେନ, ଅଶୋକ ସ୍ୱାଇଁ, ଅନିରୁଦ୍ଧ ସାହୁ, ମହମ୍ମଦ କଲିମ, ସୁମନ୍ତ ସାହୁ, ପ୍ରିୟଙ୍କା ଜେନା, ଅମନ ହୁସେନ, ଅତୁରାଜ ପୁରୋହିତ, ଆଶିଷ ପଶାୟତ, ପଙ୍କଜ ଶ୍ରେଷ୍ଠ, ଅଶ୍ୱିନୀ ନାୟକ, ଶୋଭନ ଦାସ, ସମସ୍ତ କାଉନସିଲର ମାନେ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତେ ସଂକଳ୍ପ ପତ୍ର ପାଠ କରିଥିଲେ।
ଆଜି ଆମର ବିଜୁ ବାବୁଙ୍କର ତିରୋଧାନ ଦିବସ।
ମାର ମମତା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ପରିବାରକୁ ସାମିଲ କରିଛନ୍ତି ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡରେ।
ଆମେ ଆଜି ଆମ ତିଳତର୍ପଣ ନଦୀରେ କରିଛୁ। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ତାପରେ ଆମେ ଆଜି ରାମ ମନ୍ଦିରରୁ ବାହାରି ର୍ୟାଲି ବାହାରିକି, ଆଜି ଯେହେତୁ ରାମ ଭଗବାନଙ୍କର ଜୟନ୍ତୀ, ଆଜି ଶ୍ରୀରାମ ଜୟନ୍ତୀ, ତ ଆଜି ରାମ ଭଗବାନଙ୍କର ଜୟନ୍ତୀ ଦର୍ଶନ କରିକି ର୍ୟାଲି କରିକି ଆଜି ଆମର ଏଇ ଏନ୍କେକେରେ ଆମ ସଭା କରାଯାଇଛି।
ଆପଣମାନେ ନିଶ୍ଚିତ ତାର ଉପଯୋଗ ପାଉଥିବେ। ଆଜି ଭାରତରେ ଓଡ଼ିଶାର ରୂପରେଖ ଯୋଉ ସରକାର ବଦଳେଇ ଦେଇଛି, ସେଇଟା ହଉଛି ନବୀନ ସରକାର।
ତିରୋଧାନ ଦିବସରେ ବିଜୁ ବାବୁଙ୍କୁ ମନେ ପକାଇବା ପାଇଁ, ବିଜୁ ବାବୁ ଯେଉଁ ଓଡ଼ିଶାର ଚିନ୍ତା କରିଥିଲେ, ଓଡ଼ିଶାକୁ ସୁନ୍ଦର କରିବା ପାଇଁ, ଓଡ଼ିଶାକୁ ପୁରା ସର୍ବଶ୍ରେଷ୍ଠ ବିକାଶ କ୍ଷେତ୍ରରେ କରିବା ପାଇଁ ସେ ଯେଉଁ ଉଦ୍ୟମ କରିଥିଲେ, ଆଜି ନବୀନ ବାବୁ ସେ ଉଦ୍ୟମକୁ ଜାରି ରଖିଛନ୍ତି।
ତେଣୁ ସମସ୍ତେ ଆସନ୍ତୁ, ଏ ନବୀନ ସରକାରଙ୍କର ହାତ ମୁଠାକୁ ଟାଣ କରିବା। ଏଠି ଦିଆଯାଇଥିବା ଉପଯୁକ୍ତ ପ୍ରାର୍ଥୀ ଯୋଗେଶ ସିଂ ଏବଂ ଦିଲୀପ ତିର୍କୀଙ୍କ ଭଳିଆ ସୁଯୋଗ୍ୟ ସନ୍ତାନଙ୍କୁ ଏଇ ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରରେ ଆଉ ଲୋକସଭା କ୍ଷେତ୍ରରେ ଛିଡ଼ା କରାଇଥିବାରୁ ନିଶ୍ଚିତ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବା, ଏଇ ଆଶା ନେଇ ମୁଁ ବକ୍ତବ୍ୟ ଶେଷ।
ଆଜି ନବୀନ ବାବୁ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଲାଗିଛନ୍ତି। ଆଜି ସେଥିପାଇଁ ଆମେ ଏ ସଭା ଆୟୋଜନ କରାଯାଇଛି। ଆଉ ସଭାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆଉ ପ୍ରଭୁ ରାମ ଠାରେ ପ୍ରାର୍ଥନା କରୁଛି, ଏଇଭଳିଆ ଏ ଅଞ୍ଚଳରେ ଭାଇଚାରା ରହୁ, ସୁନ୍ଦରଗଡ଼ର ବିକାଶ ହଉ।
ଆଜି ହେଉଛି ପବିତ୍ର ରାମନବମୀ। ଆଜି ହେଉଛି ବିଜୁ ବାବୁଙ୍କର 27ତମ ଶ୍ରାଦ୍ଧ ଦିବସ। ଦୁଇଟି ଯାକ ଆଜି ଗୋଟେ ଦିନରେ ପଡ଼ିଛି ଏବଂ ନିର୍ବାଚନୀ ସମୟ। ନିଶ୍ଚିତ ଭାବରେ ସୁନ୍ଦରଗଡ଼ ବିଜୁ ଜନତା ଦଳ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଇଙ୍କର ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛି। ବିଜୁ ବାବୁଙ୍କୁ ସୁନ୍ଦରଗଡ଼ବାସୀ, ସୁନ୍ଦରଗଡ଼ ବିଜୁ ଜନତା ଦଳ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ବିଜୁ ବାବୁ ଦେଖାଇଥିବା ମାର୍ଗରେ ଚାଲି ଆମେ ସୁନ୍ଦରଗଡ଼ର ବିକାଶ କରିବା ପାଇଁ ଆଗଭର ହେଇଛୁ। ବାବୁଙ୍କର କାର୍ଯ୍ୟକ୍ରମ, ତାଙ୍କ ପୁଷ୍ପମାଲ୍ୟ ଅର୍ପଣ କରାଗଲା, ସକାଳେ ତିଳ ତର୍ପଣ କରାଯାଇଥିଲା ଏବଂ ତାଙ୍କର ସ୍ମୃତିଚାରଣ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।